ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବହୁଜନ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଟାଟା ପାୱାର ଦ୍ୱାରା ଲଗାଯାଇଥିବା ସ୍ମାର୍ଟ ମିଟରକୁ ବିରୋଧ କରିବା ସହିତ ଅହେତୁକ ରୋଷେଇ ଗ୍ୟାସ୍ର ଅଭାବୀ ଓ ମୂଲ୍ୟ ବୃଦ୍ଧି ତଥା କମ୍ପାନୀ ଉପରେ ସରକାରଙ୍କ ଅନୁକମ୍ପାକୁ ନେଇ ଏକ ଦାବିପତ୍ର ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ବହୁଜନ ମୁକ୍ତି ପାର୍ଟିର ଯୋଉ ଯାଇଛନ୍ତି ଆପଣମାନେ କଲେକ୍ଟର ଅଫିସକୁ, ଆପଣଙ୍କର ପ୍ରମୁଖ ଦାବି କ'ଣ, କ'ଣ ପାଇଁ ଆସିଥିଲେ?
ମୋର ନାଁ ଗଙ୍ଗାଧର ଜାଲ, ରାଜ୍ୟ ସଭାପତି, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା। ଆଜିର ଯେଉଁ ଆନ୍ଦୋଳନ ହେଉଛି, ଆଜି ହେଉଛି 12 ମେ 2026। ଆଜିର ଯେଉଁ ଭାରତବର୍ଷରେ ଯେଉଁ ସ୍ମାର୍ଟ ମିଟର ଆସିଛି, ସ୍ମାର୍ଟ ମିଟରରେ ଆମର ଗ୍ରାହକମାନଙ୍କୁ ଲୁଟୁଛନ୍ତି, ତାର ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ଏଇଟା ଆଜି କେବଳ କଳାହାଣ୍ଡି ଜିଲ୍ଲାରେ ଆନ୍ଦୋଳନ ହେଉନି, ସାରା ଓଡ଼ିଶାରେ ହେଉଛି, ସାରା ଭାରତରେ ହେଉଛି। ସେଥିପାଇଁ ଆଜିର ତିନି ଚରଣର ଯେଉଁ ଆନ୍ଦୋଳନ ହେଉଛି, ପ୍ରଥମେ ହେଉଛି 12 ତାରିଖରେ ଆମର ସ୍ମାର୍ଟ ମିଟର ପାଇଁ ହେବ, ତାପରେ 20 ତାରିଖରେ ହେବ ଏ ଯେଉଁ ଆମର ଗ୍ୟାସ୍ ବେଶୀ ହେଉଛି, ଆଉ 31 ତାରିଖରେ ମଧ୍ୟ ଆନ୍ଦୋଳନ ଅଛି, ଯେଉଁଟାକି ପେଟ୍ରୋଲ ଡିଜେଲ ମନ ଇଚ୍ଛା ବଢ଼ାଉଛନ୍ତି। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ ବହୁଜନ ମୁକ୍ତି ପାର୍ଟି ତରଫରୁ।
କଲେକ୍ଟର ଅଫିସକୁ ଆସିଛନ୍ତି, ଆପଣଙ୍କ ଦାବି କାଣା ଅଛି?
ଆଜି ବହୁଜନ ମୁକ୍ତି ପାର୍ଟିର ଯେନ୍ ଆନ୍ଦୋଳନ ଚାଲିଛେ, ତ ଭାରତ ସରକାର ସହିତ ଟାଟା ପାୱାର କମ୍ପାନୀ ମିଶିକରି ଯେନ୍ ସ୍ମାର୍ଟ ମିଟର ଲଗେଇକରି ଲୋକମାନକେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ବଢ଼େଇକରି ଯେନ୍ ପଇସା ମାନେ କଲେକ୍ସନ୍ କରାଯାଉଛେ, ଆଉ ଲୋକର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର କରାଯାଉଛେ ସ୍ମାର୍ଟ ମିଟର ମାଧ୍ୟମରେ, ତ ତାର ଏଗେନଷ୍ଟରେ ଆଜି ବହୁଜନ ମୁକ୍ତି ପାର୍ଟି ରାଜରାସ୍ତାକେ ଓହ୍ଲେଇଛେ। ଆଉ ଯେନ୍ ଦିନ ତକ୍ ସ୍ମାର୍ଟ ମିଟର ବନ୍ଦ ନାଇଁ ହେବା ଆଉ ରିଡ଼ିଂ ବାଲା ମିଟର ନାଇଁ ଲାଗ୍ବା, ସେ ଦିନ ତକ୍ ବହୁଜନ ମୁକ୍ତି ପାର୍ଟି ଆନ୍ଦୋଳନକେ ପ୍ରୟାସ ଆନ୍ଦୋଳନକେ ଜାରି ରଖବା। ଆଉ ଦୁସରା କଥା ହେଲା ଯେ ଗ୍ୟାସ୍ର କଥା ପଡ଼ିଛେ ଯେ ଦେଶରେ ଲୋକର ରୋଜଗାର କମ୍ ଅଛେ ଆଉ ଗ୍ୟାସ୍ ହୁ ହୁ କରି ବଢ଼ୁଛେ ରେଟ୍। ତ ଗ୍ୟାସ୍ ବଢ଼ବାର୍ ଦ୍ୱାରା ଆପଣଙ୍କର ରୋଜଗାର ବିହୀନ ହେଇଯାଉଛନ୍ ଲୋକମାନେ। ଢାବାରେ, ରେଷ୍ଟୁରାଣ୍ଟରେ ଯେନ୍ମାନେ କାମ କରୁଛନ୍, ସେମାନେ କେ କାମ ନାଇଁ ମିଲବାର୍। ତାପରେ ଗ୍ରାହକକେ ହୋଟେଲକେ ଆପଣ ଯିବେ ଦେଖିବେ ବୋଲେ ହୋଟେଲରେ ବି ସେମାନଙ୍କର ମାନେ ଯେନ୍ ଜିନିଷଟା 10 ଟଙ୍କାରେ ମିଲୁଥିଲା, ସେ ଜିନିଷଟା 20 ଟଙ୍କା ହେଇଯାଇଛେ। ଆପଣଙ୍କର ଗୋଟେ ମିଲ୍ସ, ସାଦା ମିଲ୍ସ ଯଦି ଖାଇବେ ବୋଲେ 50 ଟଙ୍କା ନେଉଥିଲେ, କିନ୍ତୁ ଗ୍ୟାସ୍ର କାରଣରେ ଗୋଟେ ସାଦା ମିଲ୍ସ 70 ଟଙ୍କା। କିନ୍ତୁ ସେ ରେଟ୍ରେ ସରକାର ଲେବରର ରେଟ୍ ନେଇ ବଢ଼େଇବାର୍। ତ ଇ ସବୁ ଯେନ୍ ସରକାର ଯେନ୍ ଅତ୍ୟାଚାର କରୁଛନ୍, ଯେନ୍ କମ୍ପାନୀ ରାଜ ଚାଲିଛେ, ଇ କମ୍ପାନୀ ରାଜକେ କେନ୍ତା ଖତମ କରାଯିବା ଆଉ ସରକାରର ଯେନ୍ ଦୋହରା ଚରିତ୍ର ଅଛେ, ଇ ଦୋହରା ଚରିତ୍ରକେ କେନ୍ତା ଖତମ କରାଯିବା।